ଷଷ୍ଠ ଶ୍ରେଣୀ ପଢ଼ି ବାଚସ୍ପତି, ପୁଣି ଓଡ଼ିଶାର ପ୍ରଥମ ମହିଳା ବାଚସ୍ପତି। ଆଜି ବି ମନେ ପଡ଼ନ୍ତି ସରଳା ଦେବୀ। ଏକାଧାରେ ନାରୀ ନେତ୍ରୀ, କବି, ସାହିତ୍ୟିକା, ସାମ୍ବାଦିକା, ସମାଜସେବୀ ଓ ସ୍ୱାଧୀନତା ସଂଗ୍ରାମୀ ସରଳା ଦେବୀଙ୍କୁ କିଏ ବା ନ ଜାଣେ? କିନ୍ତୁ କ'ଣ ଆପଣ ଜାଣନ୍ତି, ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର ଏହି ପ୍ରଥମ ମହିଳା ବାଚସ୍ପତି ମାତ୍ର ଷଷ୍ଠ ଶ୍ରେଣୀ ଯାଏଁ ପାଠ ପଢ଼ିଥିଲେ? ତେବେ ଆପଣ ଆଶ୍ଚର୍ଯ୍ୟ ହେବେ, ଘରୋଇ ଶିକ୍ଷକଙ୍କ ସହାୟତାରେ ସେ ସେତେବେଳେ ବଙ୍ଗାଳୀ, ସଂସ୍କୃତ, ମରାଠୀ, ତେଲୁଗୁ, କନ୍ନଡ଼ ଓ ଇଂରାଜୀ ଶିଖିପାରିଥିଲେ। 1904 ମସିହା ଅଗଷ୍ଟ 9 ତାରିଖରେ ବାଲିକୁଦା ନିକଟ ନରିଲରେ ତାଙ୍କର ଜନ୍ମ। ସମ୍ଭ୍ରାନ୍ତ ଜମିଦାର ଦିୱାନ ବାସୁଦେବ କାନୁନଗୋ ପଦ୍ମାବତୀ ଦେବୀଙ୍କ କୋଳମଣ୍ଡନ କରିଥିଲେ ସରଳା। ପରେ ତତ୍କାଳୀନ ଡେପୁଟି କଲେକ୍ଟର ତଥା ବଡ଼ବାପା ବାଳମୁକୁନ୍ଦ କାନୁନଗୋ ତାଙ୍କୁ ପୋଷ୍ୟ ଭାବେ ଗ୍ରହଣ କରିଥିଲେ। ବାଙ୍କିରେ ଥିବାବେଳେ ରାଣୀ ସୁକଦେଇଙ୍କ ବିଷୟରେ ପଢ଼ି ସ୍ୱାଧୀନତା ସଂଗ୍ରାମ ପ୍ରତି ତାଙ୍କ ମନ ବଳାଇଥିଲା। ଜଣାଶୁଣା ଓକିଲ ଭାଗୀରଥୀ ମହାପାତ୍ରଙ୍କୁ ବିବାହ କରି ମଧ୍ୟ ସେ ନିଜର ସମସ୍ତ ଅଳଙ୍କାରକୁ ମୁକ୍ତି ସଂଗ୍ରାମ ନିମନ୍ତେ ଦାନ କରି ଘରୁ ପାଦ କାଢ଼ି ସ୍ୱାଧୀନତା ଆନ୍ଦୋଳନରେ ଝାସ ଦେଇଥିଲେ। ବ୍ରହ୍ମପୁର ପୁଲିସ ଦ୍ୱାରା ଗିରଫ ହୋଇ ଭେଲୋର ଜେଲରେ ରହିଥିଲେ ସେ। ପରେ କଂଗ୍ରେସରେ ଯୋଗଦେଇ 1937ରେ କଟକ ଟାଉନ ଆସନ ଜିତି ବିଧାନସଭାକୁ ଆସି ବାଚସ୍ପତି ହୋଇଥିଲେ। ଜମିଦାର ପ୍ରଥା ଉଚ୍ଛେଦ ପାଇଁ ସେ ଲଢ଼େଇ କରି ଚର୍ଚ୍ଚାରେ ରହିଥିଲେ। ଏପରିକି ଜଣେ ଜନପ୍ରତିନିଧି ଭାବେ ବନ୍ୟା ପ୍ରପୀଡ଼ିତଙ୍କ କରଛାଡ଼ ପାଇଁ ସରଳା ସରକାରଙ୍କ ଉପରେ ଚାପ ପକାଇ ସଫଳ ହୋଇଥିଲେ। ଖାଲି ସେତିକି ନୁହେଁ, ମାଳତୀ ଦେବୀ ଓ ରମାଦେବୀଙ୍କୁ ସାଙ୍ଗରେ ଧରି ସେ ପ୍ରତ୍ୟେକ ମଦ ଦୋକାନ ସାମ୍ନାରେ ଧାରଣା ଦେଇଥିଲେ। ଚରଖା ସତ୍ୟାଗ୍ରହଠାରୁ ନେଇ ଲବଣ ସତ୍ୟାଗ୍ରହ, ଏପରିକି ଅସହଯୋଗ ଆନ୍ଦୋଳନ ପର୍ଯ୍ୟନ୍ତ ସବୁଥିରେ ସରଳା ଦେବୀଙ୍କ ନାଁ ସ୍ୱର୍ଣ୍ଣାକ୍ଷରରେ ଲେଖାଯାଇଛି। ଉତ୍କଳ ବିଶ୍ୱବିଦ୍ୟାଳୟ ସିନେଟ୍ ବୋର୍ଡରେ ସେ ପ୍ରଥମ ମହିଳା ସଦସ୍ୟା। ରାଧାକୃଷ୍ଣ ଏଜୁକେସନ କମିଶନରେ ବି ସେ ପ୍ରଥମ ଓଡ଼ିଆ ମହିଳା ସଦସ୍ୟ। ନିଖିଳ ଭାରତ କଂଗ୍ରେସ କମିଟିର ସେ ପ୍ରଥମ ସଦସ୍ୟ। ନିଖିଳ ଭାରତ ମହିଳା ସମିତି ଷ୍ଟାଣ୍ଡିଂ କମିଟିକୁ ଦୁଇ ଦୁଇ ଥର ନିର୍ବାଚିତ ହେବାର ରେକର୍ଡ ତାଙ୍କ ନାଁରେ ରହିଛି। ମହାତ୍ମା ଗାନ୍ଧୀ, ସରୋଜିନୀ ନାଇଡୁ, ଜବାହରଲାଲ ନେହେରୁ, ଦୁର୍ଗାବାଇ ଦେଶମୁଖ, ଆଚାର୍ଯ୍ୟ କୃପାଳିନୀ ଓ କମଳାଦେବୀ ଚଟ୍ଟୋପାଧ୍ୟାୟଙ୍କ ଅତି ନିକଟତର ଥିଲେ ସେ। 30 ଖଣ୍ଡ ବହି ଓ 300ରୁ ଅଧିକ ପ୍ରବନ୍ଧ ଲେଖି ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ଦୁଇ ଦୁଇ ଥର ପୁରସ୍କୃତ ହୋଇଛନ୍ତି ସରଳା ଦେବୀ। ନାରୀ ସଶକ୍ତିକରଣର ଅନ୍ୟତମ କର୍ଣ୍ଣଧାର ଭାବେ ଆଜି ବି ସରଳାଙ୍କ ନାଁ ଶୀର୍ଷରେ ରୁହେ। ଏ ଜାତି ଓ ଆଗାମୀ ପିଢ଼ି ସରଳା ଦେବୀଙ୍କଠାରୁ ଅନେକ କିଛି ଶିଖିବାର ଆବଶ୍ୟକତା ରହିଛି। Bureau report, non political Odisha.